ଲିଷ୍ଟରେ ନାଁ ଅଛି, ହେଲେ 5 ବର୍ଷ ପରେ ବି ମିଳିଲା ନାହିଁ ଇନ୍ଦିରା ଆବାସ। ସରକାର ବାସହରା ଓ ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବାକୁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଇନ୍ଦିରା ଆବାସ, କେତେ କଣ ଯୋଜନା କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଯୋଜନାର ସୁଫଳ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏହିପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିହାରୀ ପଞ୍ଚାୟତରେ। ଏହି ପଞ୍ଚାୟତ ଅନ୍ତର୍ଗତ ପାଳଦା ଗ୍ରାମର ରାଜେନ୍ଦ୍ର ଦାସ, ପିତା ରାମଚନ୍ଦ୍ର ଦାସ, ଜଣେ ଗରିବ ଲୋକ। ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କର ଘର ଖଣ୍ଡେ ନାହିଁ। ରାମଚନ୍ଦ୍ରଙ୍କ ଉପରେ ପରିବାର ଚାରିଜଣ ନିର୍ଭର କରନ୍ତି। ବହୁ କଷ୍ଟରେ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଆଜକୁ 5 ବର୍ଷ ତଳେ ରାଜେନ୍ଦ୍ର ଦାସଙ୍କର ଇନ୍ଦିରା ଆବାସ ଲିଷ୍ଟରେ ନାଁ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଘର କରିବା ପାଇଁ ତାଙ୍କୁ ୱାର୍କ ଅର୍ଡର ନ ମିଳିବା କାରଣରୁ ସେ ଘର କରିପାରିନାହାନ୍ତି। ସରପଞ୍ଚଙ୍କୁ ସେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସର୍ଭେ କରାଯାଇଥିଲେ ବି ସେ ଲାଭ କରିଛନ୍ତି। ସରପଞ୍ଚ କହିଲେ, ତୁମର ପକ୍କା ଘର ଥିବାରୁ ଇନ୍ଦିରା ଆବାସ କଟିଯାଇଛି। କିନ୍ତୁ ରାଜେନ୍ଦ୍ର ଦାସଙ୍କର କୌଣସି ପକ୍କା ଘର ନାହିଁ। ଘର ନଥିବା ଲୋକର ପକ୍କା ଘର ଅଛି କହି କାଟିଦେଲେ ରାଜେନ୍ଦ୍ରଙ୍କର ନାଁ ଏସ୍ସି ତାଲିକାରୁ। ଏ ବିଷୟରେ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି ଜିଲ୍ଲାପାଳ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରାଜେନ୍ଦ୍ର ଦାସ। ଘରେ ଖାଇବାକୁ ନାହିଁ, ବେଳେ ଖାଇଲେ ବେଳେ ଉପାସରେ ରହୁଛନ୍ତି। ବର୍ଷା ଦିନରେ ଚାଳ ଫୁଟି ବର୍ଷା ପାଣି ଗଳୁଛି। ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜେନ୍ଦ୍ର ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭାଇ, ଆପଣ ପରିଚୟ?
ମୋ ନାଁ ରାଜେନ୍ଦ୍ର ଦାସ, ବାପାଙ୍କ ନାଁ ରାମଚନ୍ଦ୍ର ଦାସ, ଘର ପାଳଦା, 6 ନମ୍ବର ୱାର୍ଡ଼।
ଏ ଯୋଉ ଆପଣ ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ଇନ୍ଦିରା ଆବାସ ମିଳିନି, ଏ କେବେ ମିଳିନି, କେବେଠାରୁ ଏ ଘଟଣା?
ନା, ଫନି ଲିଷ୍ଟରେ ଆର ରିପୋର୍ଟ କରିଥିଲେ, ଘର ଇନକ୍ୱାରି କରିଥିଲେ। ଇନକ୍ୱାରି ପରେ ମୁଁ ଆକାଉଣ୍ଟରେ ସାହାଯ୍ୟ, ଘର ଭଙ୍ଗା ସାହାଯ୍ୟ ମୁଁ ପାଇଥିଲି। ତାପରଠାରୁ ମୋ ଲିଷ୍ଟରେ ନାଁ ଥିଲା। ଏବେ ଯେଉଁ ଲିଷ୍ଟ ସର୍ଭେ ସବୁ କରିକି ଆସିଥିଲେ ବ୍ଲକ ସ୍ତରରୁ, ଝିଲି ମ୍ୟାଡ଼ାମ୍ ଆସିକି ଦେଖିକି ଗଲେ। ଦେଖିଗଲା ପରେ ଏବେ ମୁଁ ଆଉ କିଛି ସନ୍ଧାନ ପାଉନି କି ଇନକ୍ୱାରି ଆସିନାହାନ୍ତି। ଆଉ ମୁଁ ଦେଖିଲା ବେଳକୁ ପଞ୍ଚାୟତ ଅଫିସରେ ମୋ ଲିଷ୍ଟ ନାଁ ନାହିଁ, ତା କଟିଯାଇଛି। ଏହାପରେ ମୁଁ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଥିଲି। ସରପଞ୍ଚ ମଧ୍ୟ, ଆମ ସରପଞ୍ଚ ଯାଇଥିଲେ, ବିହାରୀ ସରପଞ୍ଚ ଯାଇଥିଲେ।
ସରପଞ୍ଚକୁ ଜଣେଇଥିଲେ, କିନ୍ତୁ ପ୍ରତିକାର କୌଣସି ମିଳିଲା ନାହିଁ।
ପ୍ରତିକାର କିଛି ମିଳିନି। ବିଡ଼ିଓଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ। ବିଡ଼ିଓ ମହାଶୟ କହିଥିଲେ ମୁଁ ଯାଇ ଇନକ୍ୱାରି କରିବି, ଆଉ ଇନକ୍ୱାରି ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ
କଲେକ୍ଟରକୁ ଏ ବିଷୟରେ ଜଣେଇଥିଲେ କି ଆମ
କଲେକ୍ଟର ଆମ ପଞ୍ଚାୟତ ଥ୍ରୋରେ ଆମେ ସରପଞ୍ଚ ମାଧ୍ୟମରେ ଜଣେଇଥିଲୁ। ସେ ତାଙ୍କ ଯେଉଁ ରିସିପ୍ଟ କପିଟା ଆଣିଥିଲୁ ଯେ ଆମେ ଉପରସ୍ଥ ଲୋକଙ୍କୁ ଜଣେଇବୁ। ଜଣେଇବା ଫଳରେ ସେ ଅଛି ସରପଞ୍ଚ କ'ଣ ତାର ପଦକ୍ଷେପ ନେଲେ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଗଣମାଧ୍ୟମକୁ ଏ ବିଷୟରେ କ'ଣ କହିବେ?
ଗଣମାଧ୍ୟମ କହିବି, ଗଣମାଧ୍ୟମ ଟିକେ ସାହାଯ୍ୟ କଲେ ଆଉ ମୁଁ ଘରଟେ ପାଇପାରିଲେ ମୁଁ ଉପକୃତ ହେବି ଗଣମାଧ୍ୟମ ମାଧ୍ୟମରେ।
ଧନ୍ୟବାଦ।